ଓମ୍ ନ୍ୟୁଜ୍ 24କୁ ସ୍ୱାଗତ କରୁଛି। ଆସନ୍ତୁ ଯିବା, ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଘଟଣା ଉପରେ ନଜର ପକାଇବା ଏବଂ ଯେଉଁ ବାତ୍ୟାର ସ୍ଥିତି କ'ଣ ରହିଛି ତା ପୁରା ଘଟଣା ଉପରେ ନଜର ପକାଇବା।
ଦ୍ୱାରା କୋଶିଆ ଅଞ୍ଚଳର ସମସ୍ତ ମତ୍ସ୍ୟଜୀବୀ ଓ ଡଙ୍ଗା ମାଲିକମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ଭାରତୀୟ ପାଣିପାଗ ବିଭାଗଙ୍କ ସୂଚନା ଅନୁଯାୟୀ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ତଥା ସମ୍ଭାବ୍ୟ ଜନିତ ବାତ୍ୟା ଯୋଗୁଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ସହ 110 କିଲୋମିଟରରୁ 120 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି ଏବଂ ସମୁଦ୍ର ଅଶାନ୍ତ ରହିବା ସହ ସମୁଦ୍ର ମଧ୍ୟରେ ଉଚ୍ଚ ଜୁଆର ଆସିବାର ସମ୍ଭାବନା ରହିଛି। ଏଣୁ ସମସ୍ତ ମତ୍ସ୍ୟଜୀବୀ ଓ ଡଙ୍ଗାର ମାଲିକ ମାନଙ୍କୁ ଅନୁରୋଧ କରାଯାଉଛି କି ଯେ ଆପଣମାନେ ସମୁଦ୍ର ମଧ୍ୟକୁ ମାଛ ଧରିବାକୁ ଯାଆନ୍ତୁ ନାହିଁ ଏବଂ ଯେଉଁ ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ମଧ୍ୟରେ ଅଛନ୍ତି, ସେମାନଙ୍କୁ ତୁରନ୍ତ କୂଳକୁ ଫେରିବାକୁ ସୂଚନା ଦିଆଗଲା। ନିଜେ ସୁରକ୍ଷିତ ରହିବା ସହ ନିଜର ମାଛ ଧରା ଉପକରଣ ଯଥା ଡଙ୍ଗା, ଜାଲକୁ ସୁରକ୍ଷିତ ସ୍ଥାନରେ ବାନ୍ଧି ରଖନ୍ତୁ। ଏହା ଆପଣମାନଙ୍କ ଧନ ଜୀବନ ସୁରକ୍ଷା ନିମନ୍ତେ ପାଳନ କରିବା ଅତ୍ୟନ୍ତ ଜରୁରୀ ଅଟେ। ସମ୍ଭାବ୍ୟ ଜନିତ ବାତ୍ୟା ଯୋଗୁଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ସହ 110 କିଲୋମିଟରରୁ 120 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି ଏବଂ ସମୁଦ୍ର ଅଶାନ୍ତ ରହିବ ସହ ସମୁଦ୍ର ମଧ୍ୟରେ ଉଚ୍ଚ ଜୁଆର ଆସିବାର ସମ୍ଭାବ୍ୟ ରହିଛି। ଏଣୁ ସମସ୍ତ ମତ୍ସ୍ୟଜୀବୀ ଓ ଡଙ୍ଗା ମାଲିକମାନଙ୍କୁ ଅନୁରୋଧ କରାଯାଉଛି କି ଆପଣମାନେ ସମୁଦ୍ର ମଧ୍ୟକୁ ମାଛ ମାରିବାକୁ ଯାଆନ୍ତୁ ନାହିଁ ଏବଂ ଯେଉଁ ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ମଧ୍ୟରେ ଅଛନ୍ତି, ସେମାନଙ୍କୁ ତୁରନ୍ତ କୂଳକୁ ଫେରିବାକୁ ସୂଚନା ଦିଆଗଲା। ନିଜେ ସୁରକ୍ଷିତ ରହିବା ସହିତ ନିଜର ମାଛ ଧରା ଉପକରଣ ଯଥା ଡଙ୍ଗା, ଜାଲକୁ ସୁରକ୍ଷିତ ସ୍ଥାନରେ ବାନ୍ଧି ରଖନ୍ତୁ। ଏହା ଆପଣମାନଙ୍କ ଧନ ଜୀବନ ସୁରକ୍ଷା ନିମନ୍ତେ ପାଳନ କରିବା ଜରୁରୀ ଅଟେ। ମତ୍ସ୍ୟ ବିଭାଗ, ଓଡ଼ିଶା ସରକାର।
ଦେଖିବାକୁ ଗଲେ ଯେଉଁ ପ୍ରଶାସନ ତରଫରୁ ଯେଉଁ ଲୋକମାନଙ୍କୁ ସଚେତନ କରାଯାଉଛି, ଯେଉଁ ମେଗା ଫୋନ୍ ମାଧ୍ୟମରେ, ଯେଉଁ ବେତାର ଯନ୍ତ୍ର ମାଧ୍ୟମରେ ଯେଉଁ ଲୋକମାନଙ୍କୁ ସଚେତନ କରାଯାଉଛି, ଯେଉଁ ଲଘୁଚାପ ସୃଷ୍ଟି ବଳରେ ଲୋକମାନଙ୍କୁ କିଛି ଦିଆଯାଉଛି, ସୂଚନା ଦିଆଯାଉଛି କି ମାନେ ସମୁଦ୍ରର ମତ୍ସ୍ୟଜୀବୀମାନଙ୍କୁ ସ୍ପେଶାଲ ଦିଆଯାଉଛି, ଯେଉଁ ସୂଚନା ଦିଆଯାଉଛି। ଆପଣ ଭିଜୁଆଲ ମାଧ୍ୟମରେ ଦେଖାଯାଉ, ତା ପୂର୍ବରୁ ଦେଖିଥିବେ ଆପଣଙ୍କୁ କେମିତି ବେତାର ମାଧ୍ୟମ ଯନ୍ତ୍ର ମାଧ୍ୟମରେ ଦ୍ୱାରା ଲୋକମାନଙ୍କୁ ସଚେତନ ମଧ୍ୟ କରାଯାଉଛି। ଏବଂ ସଚେତନ କରିବାର ଉଦ୍ଦେଶ୍ୟ ହେଉଛି ଯେଉଁମାନେ ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି, ଯେଉଁମାନେ ସମୁଦ୍ର କୂଳକୁ ଡଙ୍ଗାକୁ ନେଇ ଆସିବା ପାଇଁ ଏବଂ ଯେଉଁମାନେ ଏବଂ ଯାଇଛନ୍ତି, ସେମାନେ ତୁରନ୍ତ ଏଇ ମାଧ୍ୟମରେ, ରେଡ଼ାର ମାଧ୍ୟମରେ ଯେଉଁମାନଙ୍କୁ ସୂଚନା ଦିଆଯାଉଛି, ସେମାନେ ନିଜ ନିଜ ସ୍ଥାନକୁ କୂଳକୁ ଫେରି ଆସନ୍ତୁ ଏବଂ ନିଜେ ସୁରକ୍ଷିତ ରହିବା ସହିତ ନିଜ ଡଙ୍ଗା ଏବଂ ଜାଲକୁ ମଧ୍ୟ ସୁରକ୍ଷିତ ରଖିବା ପାଇଁ ଯେଉଁ ମତ୍ସ୍ୟଜୀବୀ ତରଫରୁ ଯେଉଁ ସୂଚନା ଦିଆଯାଉଛି, ତାହା ମଧ୍ୟ ସମସ୍ତଙ୍କୁ ଅବଗତ କରିବା ନିମନ୍ତେ ଏଇ ସୂଚନା ମଧ୍ୟ ଦିଆଯାଉଛି। କିନ୍ତୁ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଯେଉଁଭଳି ଲଘୁଚାପ ସୃଷ୍ଟି ହେଇଛି, ଯେଉଁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେଇଛି, ତାହା ମଧ୍ୟ ଏକ ଘନୀଭୂତ ହୋଇକି ଲଘୁଚାପର ରୂପ ନେଇଛି। ତାକୁ ମଧ୍ୟ ପବନର ଯେଉଁ ବହିବାର ଯେଉଁ ଆଶଙ୍କା ରହିଛି, ପାଣିପାଗ ବିଶେଷଜ୍ଞ ଯେଉଁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା ଅନୁଯାୟୀ ଆପଣ ସିଧାସଳଖ ସ୍ପଷ୍ଟ ଦେଖୁଛନ୍ତି। ଏଇଠି ହେଉଛି ସମୁଦ୍ର କୂଳିଆ, ଏଇଠି ଯେଉଁଠି କସିଆ, ଚୂଡ଼ାମଣି, ଏଇ ଅଞ୍ଚଳରେ ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି, ସମୁଦ୍ରକୁ ଯାଆନ୍ତି ମାଛ ମାରିବା ପାଇଁ, ସେଥିମଧ୍ୟର ଯେଉଁ ମାଛ ମାରିକି ଆସନ୍ତି, ସେମାନଙ୍କୁ ମଧ୍ୟ ସୂଚନା ମିଳିଛି। ଏଇ ସବୁ ଦେଖନ୍ତୁ, ଏ ଯେଉଁ ମାଧ୍ୟମରେ, ଯେଉଁ ବେତାର ମାଧ୍ୟମରେ ଏବଂ ମେଗାଫୋନ୍ ମାଧ୍ୟମରେ ସେମାନଙ୍କୁ ବେତାର ଯେଉଁ ସୂଚନା ଦିଆଯାଉଛି। ଏଇଠି ମତ୍ସ୍ୟଜୀବୀ କେନ୍ଦ୍ର, ଏଇଠି ଯେଉଁମାନେ ମତ୍ସ୍ୟଜୀବୀ, ଏଇଠି ଗୋଟେ ଦେଖନ୍ତୁ, ଯେଉଁଠି ମାନେ ଯେଉଁ ଠିଆ ହେଇଛନ୍ତି, ସେଠି ହେଉଛି ଯେଉଁ ମତ୍ସ୍ୟଜୀବୀମାନଙ୍କୁ ଯେଉଁ ସୂଚନା ଦିଆଯାଉଛି ଏବଂ ତାଙ୍କର ସହିତ ପରାମର୍ଶ ନିଆଯାଉଛି। ଯେଉଁ ଡଙ୍ଗାମାନେ ସମୁଦ୍ର ଭିତରକୁ ଯାଇଛନ୍ତି, ତୁରନ୍ତ ଯେଉଁ ବାତ୍ୟା ପୂର୍ବରୁ ତାଙ୍କ କୂଳକୁ ଫେରିବେ ଏବଂ ନିଜେ ସୁରକ୍ଷିତ ରହିବା ସହିତ, ଜାଲ ସୁରକ୍ଷିତ ରହିବା ସହିତ ନିଜର ଡଙ୍ଗାକୁ ମଧ୍ୟ ସୁରକ୍ଷିତ ରଖିବା ପାଇଁ ତା ନିର୍ଦ୍ଦେଶ ଦିଆଯାଇଛି। ଏହା ଯେଉଁ ଲଘୁଚାପ ଫଳରେ ଯେଉଁ ଅନେକ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ପ୍ରଶାସନ ତରଫରୁ ଲୋକମାନଙ୍କୁ ସଚେତନ କରିଦିଆଯାଉଛି। ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳକୁ ମଧ୍ୟ ବୈଠକରେ ସଚେତନ କରାଯାଉଛି ଏବଂ ଲୋକମାନଙ୍କୁ କିପରି ଥଇଥାନ କରାଯିବ ଏବଂ ବର୍ଷାରୁ କିପରି ଦାଉରୁ ରକ୍ଷା କରିବେ ଏବଂ ପବନ ଯେଉଁଭଳି ବେଗରେ 100ରୁ 120 କିଲୋମିଟର ପବନ ବହିବାର ଯେଉଁ ଆଶଙ୍କା ଅଛି, ତାହା ମଧ୍ୟ ଲୋକମାନଙ୍କୁ ଦିଆଯାଉଛି, ସିଧାସଳଖର ସଚେତନ କରିଦିଆଯାଉଛି ଏବଂ ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କୁ ମଧ୍ୟ ସୂଚନା ଦିଆଯାଉଛି ଏବଂ ପଞ୍ଚାୟତର ପ୍ରତ୍ୟେକ ଯେଉଁ ଅଛନ୍ତି ସାଗର ସାଥୀମାନେ ଅଛନ୍ତି, ଯେଉଁ ପଞ୍ଚାୟତର ସାଗର ସାଥୀମାନେ ଅଛନ୍ତି, ସେମାନେ ମଧ୍ୟ ମାଇକ୍ ମାଧ୍ୟମରେ ନିଜ ନିଜ ପଞ୍ଚାୟତର ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଯାଆନ୍ତୁ ଏବଂ ବର୍ଷା କଚ୍ଚା ଘରରେ ନ ରହିକି ଅନ୍ୟ ଦୂରକୁ ପଳେଇ ଆସନ୍ତୁ ଏବଂ ଏଇଭଳି ଭାବରେ ଯେଉଁ ଆଲର୍ଟମେଣ୍ଟ କରାଯାଉଛି ସତର୍କ ରହିବା ପାଇଁ। ବଡ଼ କଥା ହେଉଛି, ଯେଉଁ ସମୁଦ୍ରରେ ଯେଉଁ ଲଘୁଚାପ ସୃଷ୍ଟି ହେଉଛି, ତା ବର୍ତ୍ତମାନ ସମୁଦ୍ର ମଧ୍ୟ ଅଶାନ୍ତି ଅଛି। ସେଥିପାଇଁ ଜୁଆର ଉଠିବାର ବହୁତ ମଧ୍ୟ ସମ୍ଭାବନା ଅଛି। ଯେଉଁ ପାଣିପାଗ ବିଶେଷଜ୍ଞ କହିବା ଅନୁଯାୟୀ ସମ୍ଭାବନା ଅଛି ଏବଂ ପବନ ବହିବା ଏବଂ ଯେଉଁ 3 ଦିନ ମାନେ ଯେଉଁ 21 ତାରିଖ, 22, 23, 24।
ଏଇଭଳି ଯେଉଁଭଳି ଲଗାତାର ଭାବରେ ପ୍ରତ୍ୟେକ ଜିଲ୍ଲାକୁ, ଯେଉଁଭଳିଆ ଯେଉଁ 10ଟି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିବା ସହିତ ଏଇଠି ମଧ୍ୟ ଯେଉଁ ଓଡ଼ିଶାର ଉପକୂଳରେ ପ୍ରବଳ ମାତ୍ରାର ମାଡ଼ ହେବ ଲଘୁଚାପ। ଏହି ଲଘୁଚାପ ଫଳରେ ଲୋକମାନେ ଯେଉଁ ଆସିଲେ ଡିସେମ୍ବର ଏବଂ ଅକ୍ଟୋବର ମାସ ଆସିଲେ ଲୋକମାନଙ୍କର ଯେଉଁ ଋତୁର ବାତ୍ୟା ଯେଉଁ ରୂପ ନିଏ, ତାହା ଲୋକମାନେ ମନେ ପକାଉଛନ୍ତି। ଯେଉଁଭଳି 99 ମସିହାର ଫାଇଲିନ୍ କୁହନ୍ତୁ, ଏଇଭଳି ଭାବରେ ଯେକୌଣସି ବାତ୍ୟାର ଯେଉଁ ଆସେ, ଭୟଙ୍କର ବାତ୍ୟା ରୂପ ନିଏ, ଲୋକମାନଙ୍କୁ ଧନଜୀବନ ନଷ୍ଟ ମଧ୍ୟ କରିଦିଏ। କିନ୍ତୁ ତାହା ପର ମୁହୂର୍ତ୍ତରେ ବାଦ ଦେଖିବାକୁ ଗଲେ କି ପ୍ରକାର ଏଠି ଲୋକମାନେ ଥଇଥାନ ହେବେ, ସେଥିପାଇଁ ସରକାରଙ୍କ ତରଫରୁ ମଧ୍ୟ ନିର୍ଦ୍ଦେଶ ଜାରି କରାଯାଇଛି ଏବଂ ସମସ୍ତଙ୍କୁ ଡାକିକି ପଞ୍ଚାୟତ ତରଫରୁ ହେଉ, ବ୍ଲକ ତରଫରୁ ହେଉ, ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କୁ ମଧ୍ୟ ଏଟାକୁ ସୂଚନା ଦିଆଯାଇଛି ଏବଂ ପ୍ରଶାସନ ତରଫରୁ ମତ୍ସ୍ୟଜୀବୀମାନଙ୍କୁ ସ୍ପେଶାଲ ଦିଆଯାଇଛି ସେମାନେ ସମୁଦ୍ର କୂଳକୁ ନ ଯିବା ପାଇଁ ଏବଂ ଲଘୁଚାପ ଫଳରେ ଲୋକମାନଙ୍କର ନିଜ ଡଙ୍ଗାକୁ ନିଜ କୂଳକୁ ଆଣନ୍ତୁ। ଯେଉଁ ଡଙ୍ଗାମାନେ ଆଣିନାହାନ୍ତି, ତା ବାତ୍ୟା ପୂର୍ବରୁ ଡଙ୍ଗାକୁ ଆଣିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଲଘୁଚାପ ଫଳରେ ଯେଉଁ ସ୍କୁଲ ଗୁଡ଼ିକ ଅଛି ଏବଂ କିପରି ପିଲାମାନଙ୍କର ବର୍ଷାରୁ ରକ୍ଷା ପାଇପାରିବେ ଏବଂ ପବନ ଧୁଆ ପାଇଁ ସରକାର ନିଷ୍ପତ୍ତି ତ ନିଶ୍ଚିତ ନେବେ ଏବଂ ମୃତ୍ୟୁଞ୍ଜୟ ମହାପାତ୍ରଙ୍କର ସିଧାସଳଖ ଯାହା ସ୍ପଷ୍ଟ ଆଜି କରିଛନ୍ତି, ଆଜିର ଯେଉଁ ପାଣିପାଗ ଏବଂ ଆଜିର ଯେଉଁ ସ୍ଥିତି ରହିଛି, ଲଘୁଚାପ ସ୍ଥିତି ରହିଛି, ତାହା ମଧ୍ୟ ସିଧାସଳଖ ସ୍ପଷ୍ଟ ଚିତ୍ର କରିଛନ୍ତି। ଏଇଟା ଓଡ଼ିଶା ପରେ ସିଧାସଳଖ ମାଡ଼ ହେବ, ସେଥିପାଇଁ କୌଣସି ଲୋକ ବ୍ୟସ୍ତ ନ ହେବା ପାଇଁ, ମାନେ ସତର୍କ ରହିବା ପାଇଁ ମଧ୍ୟ ସୂଚନା ଦିଆଯାଇଛି। ସମୁଦ୍ର ମଧ୍ୟ ଲଗାତାର ଭାବରେ ଯେଉଁ ଲଘୁଚାପ ଡିସେମ୍ବର, ଅକ୍ଟୋବର ଏଇ ମାସ ଆସିଲେ ଲୋକମାନଙ୍କର ଗୋଟେ ଛନକା ପଶିଯାଏ, ତାହା ମଧ୍ୟ ସେଇ ଦେଖିବାକୁ ମିଳିଥିଲା। କିନ୍ତୁ ବଡ଼ କଥା ହେଉଛି ଏଠି ଯେଉଁ ଲଘୁ ଆଣ୍ଡାମାନ ନିକୋବରରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି, ତାହା ଅବପାତ ରୂପ ନେଇଛି। ଅବପାତ ରୂପରେ ତା ଲଘୁଚାପ ସୃଷ୍ଟି ମଧ୍ୟ ହେବ ଏବଂ ଅନେକ ସ୍ଥାନରେ ବର୍ଷା, ମୂଷଳଧାରାର ବର୍ଷା ବହିବାର ମଧ୍ୟ ସମ୍ଭାବନା ଅଧିକ ରହିଛି। ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, ଯେଉଁଠି ବାତ୍ୟା ପାଇଁ ଯେଉଁ ସତର୍କ ସୂଚନା କରାଯାଇଛି, ତାହା ମଧ୍ୟ ମତ୍ସ୍ୟଜୀବୀର ଯେଉଁ ସଭାପତି ଅଛନ୍ତି, ଆସୋସିଏସନ୍ ତରଫରୁ ସବୁ ବୋଟ୍ ମାଲିକଙ୍କୁ ଏବଂ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି ଏବଂ ସବୁ ଟ୍ରଲର, ଭୁଟୁଭୁଟି ଡଙ୍ଗାକୁ ନିଜ ନିଜ ଆୟତ୍ତକୁ ଆଣିଛନ୍ତି ଏବଂ ସୁରକ୍ଷିତ ସ୍ଥାନକୁ ଆଣିଛନ୍ତି। ଏଠି ବଡ଼ କଥା ହେଉଛି, ଯେଉଁ ଲଘୁଚାପର ଯେଉଁ 3 ଦିନ ଲଗାତାର ଭାବରେ ଯେଉଁ ବର୍ଷା ରହିବ ଏବଂ କାଲିଠୁ ଯେଉଁ ଭୟଙ୍କର ରୂପ ନେବ ବାତ୍ୟା, ତାହା ମଧ୍ୟ ଲୋକଙ୍କୁ ସତର୍କ କରିବା ପାଇଁ ଏଇଭଳି ସବୁ ପଦକ୍ଷେପ ସରକାରଙ୍କ ତରଫରୁ ପଦକ୍ଷେପ କରାଯାଇଛି। ବଡ଼ କଥା ହେଉଛି, ଯେଉଁଠି ପବନର ବେଗ ଅଧିକ ରହିବ ଏବଂ ବର୍ଷାର ପରିମାଣ ମଧ୍ୟ ଅଧିକ ରହିବ, ଅନେକ ସ୍ଥାନରେ ସମୁଦ୍ରର ମଧ୍ୟ ଯେଉଁ ଭଳି ଜୁଆର ଉଠିବାର ସମ୍ଭାବନା ଅଛି, ସେଥିପାଇଁ ଲୋକମାନଙ୍କୁ ସଚେତନ କରାଯାଇଛି ଏବଂ ଯେଉଁ ସମୁଦ୍ର କୂଳିଆ ଲୋକମାନେ ଅଛନ୍ତି, କିପରି ଭାବରେ ସୁରକ୍ଷିତ ସ୍ଥାନକୁ ଯିବେ, ସେଥିପାଇଁ ପ୍ରଶାସନ ତରଫରୁ ସବୁ ପ୍ରକାର ସତର୍କ ମଧ୍ୟ କରାଯାଇଛି। ଆଜି କିନ୍ତୁ ସକାଳୁ ସକାଳୁ ଯେଉଁ ପାଣିପାଗର ବିଶେଷଜ୍ଞ ଯେଉଁ ଅଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର, ସିଧାସଳଖ କହିଛନ୍ତି ଏଇଟା ଓଡ଼ିଶା ଉପରେ ମାଡ଼ ଦେବ। ସେଥିପାଇଁ ଆଜି ପ୍ରଶାସନ ତରଫରୁ ଯେଉଁ ମତ୍ସ୍ୟଜୀବୀ ଅଛନ୍ତି, ଯେଉଁ ସମୁଦ୍ର ଉପକୂଳୀୟ ଅଞ୍ଚଳ ଯେଉଁମାନେ ମତ୍ସ୍ୟଜୀବୀ ଉପରେ ଯେଉଁ ନିର୍ଭର କରିଛନ୍ତି, ଯେଉଁ ମତ୍ସ୍ୟଜୀବୀମାନେ, ସେମାନଙ୍କୁ ମଧ୍ୟ ସତର୍କ ସୂଚନା କରାଯାଇଛି ସେମାନେ ସମୁଦ୍ରକୁ ଯିବା ପାଇଁ। ଆଜି ପ୍ରଶାସନ ତରଫରୁ ଯେଉଁ ମେଗାଫୋନ୍ ମାଧ୍ୟମରେ ସେମାନଙ୍କୁ ଆଜି ସତର୍କ କରାଯାଇଛି। ଆପଣ ସମୁଦ୍ର ଯେଉଁ ଅଶାନ୍ତ ରହିବ, ସେଥିପାଇଁ ସମସ୍ତଙ୍କୁ ସମୁଦ୍ର କୂଳକୁ ନ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି। କିନ୍ତୁ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଯେଉଁ ଲଗାତାର ଭାବରେ ଯେଉଁ ଲଘୁଚାପର ଯେଉଁ ବର୍ଷା ହେବ ଏବଂ ଅବପାତ ରୂପ ନେବ ଏବଂ ଘୂର୍ଣ୍ଣିବଳରୁ ଅବପାତ ପରେ ପରେ ଲଘୁଚାପ ରୂପ, ଲଘୁଚାପ ପରେ ପରେ ପବନ ଯେଉଁ 100ରୁ 120 କିଲୋମିଟର ପବନ ବହିବ, ତା ସହିତ ବର୍ଷାର ପରିମାଣ ମଧ୍ୟ ଅଧିକ ରହିବ, ଘଡ଼ଘଡ଼ି ସହ ବିଜୁଳି ମାରିବାର ମଧ୍ୟ ସୂଚନା ଦିଆଯାଇଛି। କିନ୍ତୁ ଲଘୁଚାପର ଯେଉଁ ପ୍ରଭାବ ରହିଛି, ତାହା ସମୁଦ୍ରର ଯେଉଁ ଗୋଟେ ଭଅଁର ସୃଷ୍ଟି କରି ଏବଂ ସ୍ଥଳଭାଗକୁ ସେ ଗତି କରିବ ଏବଂ ଓଡ଼ିଶାର ମହାଦେଇ, ମାନେ ଓଡ଼ିଶା ଏବଂ ପଶ୍ଚିମ ମହାଦେଇ ହେବା ଗତି କରିବ ଏବଂ ସମୁଦ୍ର ଯେଉଁ ଜଳସ୍ତର ଅଛି, ଜୁଆର ଯେଉଁଟା ଅଛି, ତାହା ମଧ୍ୟ ସବୁଠାରୁ ଭୟଙ୍କର ରୂପ ନେବ। ସେଥିପାଇଁ ସମସ୍ତଙ୍କୁ ସତର୍କ ସୂଚନା କରିବା ସହିତ ସେମାନଙ୍କୁ ଯେଉଁ ନିରାପଦ ସ୍ଥାନକୁ ଯିବା ପାଇଁ ଏବଂ ବର୍ଷା ଆସିଲେ, ଯେଉଁ ବର୍ଷା ଏବଂ ବାତ୍ୟା ଯେଉଁ ଆସିଲେ ସେମାନେ ଭୟଭୀତ ନ ହୋଇକି ନିଜେ ନିରାପଦ ସ୍ଥାନକୁ ଯିବେ ଏବଂ ନିଜେ ବଞ୍ଚିବା ସହିତ ଅନ୍ୟକୁ ବଞ୍ଚିବା ପାଇଁ ଯେଉଁ ସତର୍କ ସୂଚନା ଦିଆଯାଇଛି, ସେଥିପାଇଁ ସମସ୍ତେ ବ୍ୟସ୍ତ ନ ହୋଇକି ସତର୍କ ରୁହନ୍ତୁ, ଜୀବନ ସୁରକ୍ଷିତ।